ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରୋଳାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଖୁଣ୍ଟପାଲି ଗାଁରେ ମହାଶିବରାତ୍ରି ଉଧେ ଶିବ ମହାପୁରୁର ଦେଉଲ ବିହା ମହୋତ୍ସବ ହେଉଛି। ସେ ସାଙ୍ଗେ ମା ଦୁର୍ଗା ଆରୁ ଗଣେଶ ମୂର୍ତ୍ତି ପ୍ରତିଷ୍ଠା ମହୋତ୍ସବ ବି ହେଉଛି। ବରଗଡ଼ ଏମ୍ଏଲ୍ଏ ଦେବେଶ ଆଚାର୍ଯ୍ୟ ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ଲାଲ ଫିତା କାଟି କାର୍ଯ୍ୟକ୍ରମକେ ବାହାରି ବିଜେ କରିଛନ୍। ସମ୍ମାନିତ କୁନୁଆ ଭାବେ ସମ୍ବଲପୁରୀ ବସ୍ତ୍ରାଳୟର ମଙ୍ଗୁଆଲ ସମ୍ବିତ ଆଚାର୍ଯ୍ୟ ଯୋଗ ଦେଇକରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିଥିଲେ। ସରପଞ୍ଚ ବେଲାସେନ ମେହେର ସେଠାନେ ଉପସ୍ଥିତ ଥିଲେ। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ପିଏନ୍ସି।
ସାମ୍ନାକେ ଆସ। ଆପଣଙ୍କର ପରିଚୟ ଦଉନ୍, ଆଜି ଖୁଣ୍ଟପାଲିରେ କାଣା ଚାଲିଥିଲା ତିହାର କହ।
ପ୍ରଥମତଃ ମୁଇଁ ସମସ୍ତଙ୍କୁ ନମସ୍କାର କରୁଛେଁ ମୋର୍ ଆଡ଼ୁ। ମୁଇଁ ହେଉଛେଁ ଖୁଣ୍ଟପାଲିର ବାସିନ୍ଦା ଆଉ ମୁଇଁ ଜଣେ ସ୍ନାତକୋତ୍ତର ଛାତ୍ରୀ। ମୋର୍ ନାଁ ବବିତା ମେହେର। ମୁଇଁ ଖୁଣ୍ଟପାଲିର ବାସିନ୍ଦା ଆଉ ଆଜି ଆମର୍ ଖୁଣ୍ଟପାଲିରେ ଗୋଟେ ଆୟୋଜନ ଚାଲିଛେ, ଗୋଟେ ଆମର୍ ପ୍ରତିଷ୍ଠା ଚାଲିଛେ, ଯେନ୍ଟାକି ଆମର୍ କପିଲେଶ୍ୱର ବାବା ମନ୍ଦିର ଆମେ ଯାହାକୁ କହୁଛୁ, ତାର୍ ସାଙ୍ଗେ ଆମର୍ ଦୁର୍ଗା ମନ୍ଦିରର ପୁନରାବର୍ତ୍ତନ ହେଇଛେ, ତାହାକେ ନୂତନ କରି ଆମେ ତିଆରି କରିଛୁଁ, ଶିବ ମନ୍ଦିର ବି ତିଆରି କରୁଛୁଁ। ଆଉ ସେଥିରେ ଆମର ଗୋଟେ ଯାତ୍ରା ଚାଲିଛେ। ଏଇଟା 3 ଦିନ ଧରି ଚାଲବା। ଆଉ ଯେନ୍ ଶିବ ମନ୍ଦିର ଥିଲା, ସେଟା ପୁରୁଣା ମନ୍ଦିର, କିନ୍ତୁ ସେଟା ଆମେ ନୂତନ କରି ଗଢ଼ିଛୁଁ। ତ ସେଟାକେ ଆଜି ଆମେ ପ୍ରତିଷ୍ଠା କରୁଛୁଁ। ଆଉ ଆମର କପିଲେଶ୍ୱର ବାବାଙ୍କର କାଲି ହଉଛେ ଆମର ମହାଶିବରାତ୍ରି। ତ ମହାଶିବରାତ୍ରି ଦିନ ତାଙ୍କର ବିବାହ ବି ହେଇଥିଲା। ତ ସେହି ଶିବ ପାର୍ବତୀଙ୍କର ବିବାହ ଉତ୍ସବକେ ନେଇକରି ଆମେ ଆଜି ଗୋଟେ ମନ୍ଦିର ପ୍ରତିଷ୍ଠା କରୁଛୁ। ତ ସେହି ମନ୍ଦିରରେ ସମସ୍ତେ ଯୋଗଦାନ ଦେବାର୍ ଲାଗି ମୁଇଁ ଅନୁରୋଧ କରୁଛେଁ ସମସ୍ତଙ୍କୁ। ଆଉ ଯଦି ସମସ୍ତେ ଆସିବେ, ଆମେ ବହୁତ ଖୁସି ହେମୁ। ଆମର ଖୁଟପାଲି ବାସିନ୍ଦା ଆମେ ବହୁତ ଖୁସି ହେମୁ।
ମୋର୍ ନାଁ ବେଲାସେନ ମେହେର, ଖୁଣ୍ଟପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍। ଆଜି ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାବି ମହାଶିବରାତ୍ରି ଉପଲକ୍ଷେ ଏବଂ ଆଜି ଆମର ନବନିର୍ମିତ ବାବା କପିଳେଶ୍ୱର ମନ୍ଦିରର ମୁଖଦ୍ୱାର ପ୍ରତିଷ୍ଠା ହେଉଛି ଏବଂ ମା ଦୁର୍ଗା ଦେବୀଙ୍କ ପ୍ରାଣ ପ୍ରତିଷ୍ଠା ଏବଂ ଭୈରବ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହେଉଛି।
କେତେ ଦିନ ଧରିକି ଚାଲବା ଆମର ଏଇଟା? କାଲି ଶିବରାତ୍ରି ଅଛି।
ଆଜି ଏଇଟା କଳସ ଯାତ୍ରା ହେଲା ଏବଂ କାଲି ଶିବରାତ୍ରି ହେବ ଏବଂ ମନ୍ଦିର ମୁଖଦ୍ୱାର ପ୍ରତିଷ୍ଠା ହେବ ଏବଂ ତା ପରଦିନ ପୂର୍ଣ୍ଣାହୁତି ହେବ ଏବଂ ଆମର କରତଲା ପ୍ରୋଗ୍ରାମ ରଖାହେଇଛି।
ଆଜି ଖୁଟପାଲି କପିଲେଶ୍ୱର ମନ୍ଦିର, ଯେନ୍ଟା ଇ ଅଞ୍ଚଳର ସବୁଠୁ ପ୍ରସିଦ୍ଧ ମନ୍ଦିର, ସେ ମନ୍ଦିରରେ ମା ଦୁର୍ଗାଙ୍କର, ଭୈରବଙ୍କର ମୂର୍ତ୍ତି ପ୍ରତିମା ପ୍ରତିଷ୍ଠା ହଉଛେ। ଇ ଅବସରରେ କାର୍ଯ୍ୟକ୍ରମ ଚାଲିଛେ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ବହୁତ ପୂଜାପାଠ ହଉଛେ। ଏ ଅଞ୍ଚଳ ଲୋକଙ୍କର ଭକ୍ତି ଲାଗି ମନ୍ଦିର ବହୁତ ପ୍ରସିଦ୍ଧ। ଏଥିଲାଗି ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ କରୁଛେ। ମାଙ୍କ ପାଖେ କୃପା ପ୍ରାର୍ଥନା କରୁଛେ, ସମସ୍ତ ଏ ଅଞ୍ଚଳର ଲୋକଙ୍କୁ ଖୁସିରେ ରଖୁ।
ଖୁଟପାଲି ଗ୍ରାମ ପଞ୍ଚାୟତ। ଆଜି ଆମର ଏଇ ଖୁଟପାଲି ଗାଁର ଶିବ ମନ୍ଦିର ପ୍ରାଙ୍ଗଣରେ ମା ଦୁର୍ଗା ଓ ମା ଭୈରବ ମନ୍ଦିର ନାଇଁ ଥାଇ, ସେଥିଲାଗି ପଡ଼ାରେ ଗୋଟେ ବୈଠକ ହେଲା। ବୈଠକରେ ସରପଞ୍ଚ ବସିଥିଲେ। ସମସ୍ତଙ୍କୁ ଦାୟିତ୍ୱ ଦିଆଗଲା ଯେ ମନ୍ଦିରର ଆମେ ନୂଆ ନିର୍ମାଣ କରି କରି ପ୍ରତିଷ୍ଠା କର୍ମା। ଆର୍ ଆଜି ଆମର କଳସ ଯାତ୍ରା, ଯେନ୍ଟାକି ଆମର ଗାଁ ମା ସମସ୍ତେ ଶତାଧିକ ହଜାର ହଜାର ଲୋକ ସମାଗମ କରିଛନ୍। ଆଉ ଆଜି ଅନ୍ନକୂଟ ଅଛେ, ସମସ୍ତେ ପ୍ରସାଦ ପାଇବେ। କାଲି ଆମର ମହାଶିବରାତ୍ରି ଅଛେ। ଶିବରାତ୍ରିରେ 2000 4000 ଲୋକର ଆମର ଉଜାଗର ଅଛେ। ଉଜାଗର ପରେ କାଲି ପରଦିନ ଆମର ଜଲସାଇ ଅଛେ। ଜଲସାଇରେ ଆମର ଅନ୍ନକୂଟ ପ୍ରସାଦ ଅଛେ, ଯେନ୍ଟାକି 5000 ଲୋକର ବ୍ୟବସ୍ଥା କରାହେଇଛେ। ଆଉ 9 ତାରିଖ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ, ଯେନ୍ଟା ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ବି କରାହେଇଛେ। ଏଥିର୍ଲାଗି ଖୁଟପାଲି ଗ୍ରାମବାସୀ ସମସ୍ତେ ସହଯୋଗ କରିଛନ୍ ଆଉ ସମସ୍ତଙ୍କର ସହଯୋଗର ହାତ ବଢ଼େଇଛନ୍। ଏଇଟା ଆଜି ସଫଳ ହେଇଛେ। ଏତିକି କହିକିରି ମୁଁ ମୋର ବକ୍ତବ୍ୟ ଶେଷ।
ଆଜି ପବିତ୍ର ମହାଶିବରାତ୍ରି ଅବସରରେ ଖୁଣ୍ଟପାଲି ଗାଁର ଶ୍ରୀ ଶ୍ରୀ କପିଲେଶ୍ୱର ମହାଦେବ ମନ୍ଦିରର ମୁଖ୍ୟ ଦ୍ୱାର ତାପରେ ଦୁର୍ଗା ମାଙ୍କର ବିଗ୍ରହ ଏବଂ ଭୈରବ ବାବାଙ୍କର ବିଗ୍ରହ ପ୍ରତିଷ୍ଠା ହେଇଥିଲା। ମୁଇଁ ଧନ୍ୟବାଦ ଦେମି ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। 5T ଉପକରଣରେ ଏଇଟା ଆର୍ଥିକ ଅନୁଦାନ ଦିଆହେଇଥିଲା ଏବଂ ସେଥିରେ ମନ୍ଦିର କମିଟିର ଗାଁର ସେମାନେ ସେ କାର୍ଯ୍ୟକୁ ବହୁତ ସୁନ୍ଦର ଭାବରେ କରିଛନ୍। ତ ନିଶ୍ଚିତ ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ହେବାର ସାଙ୍ଗେ ସାଙ୍ଗେ ଯେନ୍ ରୂପାନ୍ତରୀକରଣ ହେଇଛେ, ଏଥିରୁ ସାଧାରଣ ଲୋକ ବହୁତ ଉପକୃତ ହେଇପାରିବେ, ଭକ୍ତମାନେ। ଏବଂ ଏ ଅବସରରେ ଆଜି ଲୋକମହୋତ୍ସବ ମଧ୍ୟ ଆୟୋଜିତ ହେଇଛେ, ଯେନ୍ଥିରେ କି ଆମର ଅଞ୍ଚଳର କଳା, ସଂସ୍କୃତି, ଐତିହ୍ୟକେ ଆମର କଳାକାରମାନେ ଆଜି ଏ ଜାଗାରେ ପ୍ରଦର୍ଶିତ କରୁଛନ୍। ତ ବହୁତ ଜନସମାଗମ ହେଇକରି ସାଧାରଣ ଲୋକେ ବହୁତ ଆନନ୍ଦ ଉତ୍ସାହରେ ଅଛନ୍।
ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।